Hi everyone, welcome back to my channel. I guess you all are doing well. This is your mentor Sudhanshu Shekhar, SEBI registered research analyst, the founder of Blue Moon Research and Financial Services. ତ ମଣ୍ଡେ ପାଇଁ, 15 ତାରିଖ ପାଇଁ ଆନାଲିସିସ୍ କରିବା ନିଫ୍ଟିକୁ। ଯେଉଁ ନ୍ୟୁଜ୍ର ଅପେକ୍ଷା ଥିଲା, ବାରମ୍ବାର ଯେଉଁ ହିସାବରେ ମୁଁ ତଳୁ ହିଁ ନିଫ୍ଟିକୁ କିଣୁଥିଲି, ଆପଣମାନଙ୍କୁ ହିଣ୍ଟ ସେୟାର କରୁଥିଲି ଯେ କାହିଁକି ତଳୁ କିଣିବା ଦରକାର। ଗତ ସୋମବାର ଦିନ ମୁଁ ନିଫ୍ଟିକୁ ତଳୁ କିଣିଥିଲି, 300 ପଏଣ୍ଟ ଏକ୍ଜାକ୍ଟଲି ତଳୁ ଖସିଲା ପରେ। ତାପରେ ଏଠି ଗୋଟେ ଟ୍ରେଡ୍ ନେଇଥିଲେ ଏବଂ କାଲି ଦେଖନ୍ତୁ, ଫ୍ରାଇଡ଼େ ଦିନ, ଶୁକ୍ରବାର ଦିନର କ୍ଲୋଜିଂ, 12 ତାରିଖର କ୍ଲୋଜିଂ, ନିଫ୍ଟି କେଉଁଭଳି ଭାବରେ 400, 450 ପଏଣ୍ଟ ଉପରକୁ ଗଲା। କାରଣ ନ୍ୟୁଜ୍ର ଇମ୍ପାକ୍ଟ, କମ୍ପ୍ଲିଟଲି ନ୍ୟୁଜ୍ର ଇମ୍ପାକ୍ଟ, ସେଥିରେ କିଛି କହିବାର ନାହିଁ। କିନ୍ତୁ ନିଫ୍ଟି ଷ୍ଟ୍ରଙ୍ଗଲି ଉପରକୁ ଯାଇଛି। ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ନିଫ୍ଟିର କୋର୍ସ ମୁଁ ଡିଜାଇନ୍ କରିକି ଆଣୁଛି। I no that କି ଓଡ଼ିଶାରେ ଯେହେତୁ ଟେକ୍ନିକାଲ୍ ଆନାଲିସିସ୍ କେହି ଅଧିକ ଶିଖିନାହାନ୍ତି, ତ ଆପଣ ଏତେ ହାଇଲି ଆଡ଼ଭାନ୍ସ ଲେଭେଲର ପ୍ରୋଗ୍ରାମକୁ ଶିଖିବେ କ'ଣ? ତାପରେ ମାଇଣ୍ଡ ସେଟ୍ ସ୍ଥିର ହେବା ଦରକାର। କିନ୍ତୁ ଚେଷ୍ଟା କରିବେ। ଏ ଯେତେ ସବୁ ଫଲିଂ ଟ୍ରେଣ୍ଡ ଥିଲା, ସବୁକୁ ଭାଙ୍ଗିକି ନିଫ୍ଟି ପୁରା ଉଡ଼ିଛି ରକେଟ୍ ମାଫିକ୍ ଉପରକୁ। ବାକି ମାର୍କେଟରେ କ'ଣ ଚାଲିଛି, କ'ଣ ହେବ, ସେସବୁ ବିଷୟରେ ଡିସ୍କସ୍ କରିବା। ସୁଇଙ୍ଗ ଟ୍ରେଡ଼ିଂ ଗ୍ରୁପ୍ର ଟ୍ରେଡ଼୍ ଆମେ ବହୁତ ଭଲ ଭାବରେ କରିଚାଲିଛେ ଏବଂ ଏ ମାର୍କେଟ କ୍ରାସ୍ରେ ଟିକେ ୱେଟ୍ କରିଥିଲେ। ସୁଇଙ୍ଗ ଟ୍ରେଡ଼ିଂକୁ ଆପଣ ଗୋଟେ ଗୋଟେ ଦିନରେ ଜଜ୍ କରିପାରିବେନି। ଗୋଟେ ଗୋଟେ ଦିନରେ ଜଜ୍ କଲେ, ମାଇ ଆନ୍ସର୍ is, 2025ରେ ଆମେ 172 ଟ୍ରେଡ଼୍ ଦେଇଥିଲେ ସୁଇଙ୍ଗ ଟ୍ରେଡ଼ିଂ ଗ୍ରୁପ୍ରେ, ସବୁରୁ ସବୁ ଟ୍ରେଡ଼୍ ପ୍ରଫିଟ୍ରେ ଗଲା। ଆପଣ ଗୋଟେ ଗୋଟେ ଦିନ ଜଜ୍ କଲେ ସେତେବେଳେ ହୋଲ୍ଡରେ ପଡ଼ିଥିବା ଷ୍ଟକ୍ ଲସ୍ରେ ଥାଇପାରେ। It takes time. ଯାହା ବି ଆପଣମାନେ ଜାଣିବାକୁ ଚାହାନ୍ତି, ଆମେ କେମିତି କାମ କରୁଛେ, we are SEBI registered research analyst, କେମିତି ଗାଇଡ଼ାନ୍ସ ଦେଉଛେ, ଆପଣ ସିମ୍ପଲି ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିଯାଆନ୍ତୁ। ଫ୍ରେଣ୍ଡସ୍, ଫ୍ରି ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କଲେ ଆପଣମାନେ ନିହାତି ଜାଣିପାରିବେ ଯେ ଆମେ କ'ଣ କାମ କରୁଛୁ, କେମିତି ଚାଲିଛି। ସବୁବେଳେ ଶିକ୍ଷା ଦେବା ଯେହେତୁ ମୋର ଉଦ୍ଦେଶ୍ୟ, ତ ଆପଣମାନେ ଆପ୍ଲିକେସନ୍ ଷ୍ଟକ୍ ନଲେଜ୍ ହିନ୍ଦୀ ଡାଉନଲୋଡ଼୍ କରିନାହାନ୍ତି ତ ଏବେ ହିଁ ଡାଉନଲୋଡ଼୍ କରନ୍ତୁ ଏବଂ ସେଠୁ ଶିଖିବାକୁ ଚେଷ୍ଟା କରନ୍ତୁ ଟେକ୍ନିକାଲ୍ ଆନାଲିସିସ୍ ଓଡ଼ିଆରେ, ସୁଇଙ୍ଗ ଟ୍ରେଡ଼ିଂ ହିନ୍ଦୀରେ, ବହୁତ କମ୍ କୋର୍ସ ଫିସ୍ରେ। ତେବେ ନିଫ୍ଟିରେ କ'ଣ ହେବ ମଣ୍ଡେ ଦିନ ଦେଖନ୍ତୁ। ମୁଁ ଯେତିକି ଏକ୍ସପେକ୍ଟେସନ୍ସ ରଖିଛି, ଟୁ ସାଇଡ଼୍ ଇଫେକ୍ଟ, ମାର୍କେଟ ଆମେରିକାର ନ୍ୟୁଜ୍ ଯୋଗୁଁ ପଜିଟିଭ୍ ଆସିଛି, ତାଙ୍କ ଯୁଦ୍ଧ ଭିତରର ପରିସ୍ଥିତି ବା ତାଙ୍କ ଭିତରେ ଡିଲ୍ ହେଉଛି ବୋଲି। ଯଦି ସେଇଟା ପୁଣି, କାରଣ ଟ୍ରମ୍ପ ଯେହେତୁ ମ୍ୟାକ୍ସିମମ୍ ଟାଇମ୍ ମାର୍କେଟକୁ ଉଥଲ ପୁଥଲ କରିବା ପାଇଁ ନ୍ୟୁଜ୍ ଦିଅନ୍ତି, ଭରସା ତ ନାହିଁ। କିନ୍ତୁ ଚାହିଁବା ଯେ ମାର୍କେଟ ଟିକେ ଷ୍ଟେବଲ୍ ରହିକି ଆହୁରି ଉପରେ ବି ଯାଇପାରେ, ଉପରକୁ ଓପନ୍ ହେଇକି ଯାଇପାରେ। ମୁଁ ସେଥିପାଇଁ ଭିଡ଼ିଓ ବି ବନେଇଛି, ଆମେ କେମିତି ନିଫ୍ଟି ଫ୍ୟୁଚରରେ ଟ୍ରେଡ଼୍ କରିଛେ। ୟା ପ୍ରିଭିୟସ୍ ଭିଡ଼ିଓଟା ଚ୍ୟାନେଲ୍ ଭିତରକୁ ଯାଇକି ଦେଖିଦେବେ। ଆଉ ଏତିକି ଧ୍ୟାନ ରଖନ୍ତୁ, ଏଠି ମଜାକ ଚାଲିନି, ଠିକ୍ ଅଛି? ଏଠି କେବେ ବି ମଜାକ ଚାଲିନି। ଆପଣମାନଙ୍କ ଭଳି ଲସ୍ କରିକି ଅପସନ୍, କ୍ରିପ୍ଟୋ, ଫରେକ୍ସରେ ବହୁତ ବ୍ୟକ୍ତି ମୋ ପାଖକୁ ଆସିଛନ୍ତି ଏବଂ ସେମାନଙ୍କୁ କ'ଣ ଗାଇଡ଼ାନ୍ସ ଦିଆଯାଇଛି, ସେଇଟା କେବଳ ମୁଁ ଜାଣିଛି। ଆପଣ stockknowledgeacademy.com ୱେବସାଇଟ୍ର ଟେଷ୍ଟିମୋନିଆଲ୍ ପେଜ୍କୁ ଯାଇକରି ଭିଜିଟ୍ କଲେ ଜାଣିପାରିବେ, ଦେଖିପାରିବେ। ଓକେ, ତେଣୁକରି ଯେଉଁମାନେ ସିରିୟସ୍ ଅଛନ୍ତି, ସେମାନେ ଆମ କମ୍ୟୁନିଟିକୁ ଜଏନ୍ କରନ୍ତୁ। Those are serious, they needs to join us. ଯେଉଁମାନେ ସିରିୟସ୍, ସେମାନେ ଆମକୁ ଜଏନ୍ କରିବା ଦରକାର। ତ ନିଫ୍ଟି ମୋଷ୍ଟଲି I guess କି 100, 150 ପଏଣ୍ଟ କି 200 ପଏଣ୍ଟ ଉପରକୁ ଯାଇପାରେ, ଉପରେ ଓପନ୍ ହେଇପାରେ। ଏସବୁ ଜିନିଷର ଚାନ୍ସେସ୍ ବହୁତ ଅଧିକ ଅଛି, ଏଟାକୁ ଧ୍ୟାନ ରଖନ୍ତୁ। କାରଣ ମୋମେଣ୍ଟମ୍ ଷ୍ଟାର୍ଟ ହେଇଛି, ମାର୍କେଟ ପଜିଟିଭ୍ ହେଇଛି, ତ ଯାଇପାରେ। ବ୍ୟାଙ୍କ ନିଫ୍ଟି ଦେଖିବା। ୟେସ୍, ବ୍ୟାଙ୍କ ନିଫ୍ଟି ଗୋଟେ ଲଙ୍ଗ୍ ହଲ୍ ଏଠି ୱେଟିଂ ଥିଲା। ବ୍ୟାଙ୍କ ନିଫ୍ଟି ଫାଇନାଲି କାଲି ସାଇଡ଼୍ ୱେଜ୍ ରହିକି ତାପରେ ବ୍ରେକ୍ଆଉଟ୍ ଦେଇକି ମୋମେଣ୍ଟମ୍ ଉପରକୁ ପଳେଇଛି। ପ୍ୟାଟର୍ନ ବି ସେଇ ଟାଇପ୍ର ଆପଣମାନଙ୍କୁ ଦିଆଯାଇଥିଲା ଯେ ହଁ, ଏ ପ୍ୟାଟର୍ନରେ mostly Bank Nifty may goes up, Bank Nifty ଉପରକୁ ଯାଇପାରେ। The chances are very high that the Bank Nifty index may go up. ଯାଇଛି। ବଟ୍ ଏଇଟା ହେଉଛି ସିଚୁଏସନ୍ କି ମାର୍କେଟ ପଜିଟିଭଲି ଆଗକୁ ଯାଇଛି ଆଉ ଏକ୍ସଟେଣ୍ଡେଡ଼ ରାଲି ବି ଦେଖିବାକୁ ମିଳିପାରେ। ମୁଁ ଏବେ କିଛି ସୁଇଙ୍ଗ ଟ୍ରେଡ଼ିଂ ବିଷୟରେ କହିବି। ମୁଁ ଅଧିକ ସୁଇଙ୍ଗ ଟ୍ରେଡ଼ିଂ ବିଷୟରେ କହିବି କ'ଣ? ଆମେ ଦୁଇଟା କି ସୁଇଙ୍ଗ ଟ୍ରେଡ଼ିଂ ଗ୍ରୁପ୍ରେ କମ୍ପ୍ଲିଟ୍ ଡୋମିନେସନ୍ ଦେଇ ଚାଲିଛେ। ମାର୍କେଟରେ ଉଥଲ ପୁଥଲ, ଉପର ତଳ, ଏସବୁ ଜିନିଷ ମାର୍କେଟରେ ଚାଲିବ। It's a common sense, okay? ତ ଶିଖିବା ଉପରେ ଫୋକସ୍ ରଖନ୍ତୁ, ଜାଣିବା ଉପରେ ମାର୍କେଟକୁ ଫୋକସ୍ ରଖନ୍ତୁ, ଭଲ ପାଇବା ଦେଉଥାନ୍ତୁ ଏବଂ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଏବେ ହିଁ ଭିଜିଟ୍ କରନ୍ତୁ, ସେଠୁ ସବୁ ଅପଡ଼େଟ୍ ପାଇପାରିବେ ରହିକି। Thank you.